ଭିତରେ ଆୱାରନେସ୍ କ୍ରିଏଟ୍ କରିବା ପାଇଁ ମୁଁ ବିଶେଷ ଭାବରେ ଆପଣମାନଙ୍କୁ ଧନ୍ୟବାଦ ଦେବି ଯେ ଆପଣମାନେ ଆୱାରନେସ୍ କ୍ରିଏଟ୍ କରିଛନ୍ତି। ପ୍ଲସ୍ ଆମର ପୋଲିସ ଏବଂ ଆରଟିଓ ଏବଂ ଏନଫୋର୍ସମେଣ୍ଟ ଡ୍ରାଇଭ୍ ବହୁତ ଭଲ ଅଛି। ବର୍ତ୍ତମାନ ସୁଦ୍ଧା ଆମର କୌଣସି ବଡ଼ ଦୁର୍ଘଟଣା ହେଇନାହିଁ କିମ୍ବା କୌଣସି ବ୍ୟକ୍ତି ଦୁର୍ଘଟଣାରେ ମୃତ୍ୟୁବରଣ କରିନାହାନ୍ତି। ତେଣୁକରି ଜିଲ୍ଲା ପ୍ରଶାସନ ତରଫରୁ ସବୁ ସାମ୍ବାଦିକ ବନ୍ଧୁମାନଙ୍କୁ ମୁଁ ଧନ୍ୟବାଦ ଦେବି। ଆପଣମାନଙ୍କର ସହଯୋଗରେ ଆମେ ଲୋକମାନଙ୍କ ଭିତରେ ଆୱାରନେସ୍ କ୍ରିଏଟ୍ କରିପାରିଛୁ ଏବଂ ଲୋକମାନେ ଏବେ ରେସ୍ପନ୍ସିଭ୍ ଅଛନ୍ତି। ଆମର ଏନଫୋର୍ସମେଣ୍ଟ ଡ୍ରାଇଭ୍ ବି ସଫିସିଏଣ୍ଟଲି କରାଯାଉଛି। ଏପର୍ଯ୍ୟନ୍ତ ଆମ ଜିଲ୍ଲାରେ କୌଣସି ପ୍ରକାର ଦୁର୍ଘଟଣା ହେଇନି। ସେଥିପାଇଁ ଆପଣମାନଙ୍କର ବିଶେଷ ଭୂମିକା ଅଛି, ଏଇଟା ନିଶ୍ଚିତ ସ୍ୱୀକାର ଅଛନ୍ତି, ଯେଉଁ ଉପସ୍ଥିତ ଅଛନ୍ତି, ଯେଉଁମାନେ ଭଲ କାମ କରିଛନ୍ତି, ତାଙ୍କର ଭଲ କାମକୁ ଆମର ଜିଲ୍ଲା ପ୍ରଶାସନ ତରଫରୁ, ରାଜ୍ୟ ସରକାରଙ୍କ ତରଫରୁ ତାଙ୍କୁ ରେକଗ୍ନାଇଜେସନ କରାଯାଉଛି, ତାଙ୍କୁ ସ୍ୱୀକୃତି ପ୍ରଦାନ କରାଯାଉଛି ଯେ ଏମିତି ତାଙ୍କରି କାମ ଦେଖିକି ଅନ୍ୟମାନେ ମଧ୍ୟ ପ୍ରେରଣା ପାଇବେ।
ନମସ୍କାର, ମୁଁ ପ୍ରଶାନ୍ତ କୁମାର ପରିଡ଼ା, ଆଞ୍ଚଳିକ ପରିବହନ ଅଧିକାରୀ, ନୟାଗଡ଼। ଆଜି ଆମେ ଏଇ ଜିରୋ ଫାଟାଲିଟି ୱିକ୍ରେ ଗୁଡ୍ ସାମରିଟନ ଯେଉଁମାନେ ଅଛନ୍ତି ସେମାନଙ୍କୁ ପୁରସ୍କୃତ କରିଥିଲୁ, ପ୍ରୋତ୍ସାହନ ରାଶି ୨୦୦୦ ଟଙ୍କାର ଦେଇଥିଲୁ। ଏଥିରେ ଆମେ ୧୬ ଜଣଙ୍କୁ, ଏସ୍ ପି ସାର୍ଙ୍କ ଦ୍ୱାରା ରେକମେଣ୍ଡେଡ଼ କରାଯାଇଥିବା ୧୬ ଜଣଙ୍କୁ ସମ୍ବର୍ଦ୍ଧିତ କରିଛୁ। ତା ସହିତ ୨୦୦୦ ଟଙ୍କା ଲେଖା ପୁରସ୍କାର ରାଶି ଦେଇଛୁ। ଏଥିରେ ଯେଉଁମାନେ ଗୋଲ୍ଡେନ୍ ଆୱାରରେ ବା ସ୍ୱର୍ଣ୍ଣ ମୁହୂର୍ତ୍ତରେ ଯେତେବେଳେ ଦୁର୍ଘଟଣା ଘଟିଯାଏ, ଦୁର୍ଘଟଣା ଘଟିବାର ଇମିଡ଼ିଏଟ୍ ଇଫେକ୍ଟରେ ସେମାନେ ନେଇକି ନିକଟସ୍ଥ ହସ୍ପିଟାଲରେ ଯେଉଁମାନେ ନେଇକି ସେମାନଙ୍କୁ, ଯେଉଁ ଦୁର୍ଘଟଣା ପୀଡ଼ିତଙ୍କୁ ନେଇକରି ହସ୍ପିଟାଲରେ ଛାଡ଼ିଥାନ୍ତି, ସେମାନଙ୍କୁ ଏଇଟା ଗୁଡ୍ ସାମରିଟନ ବୋଲି କୁହାଯାଏ। ଏବଂ ସେଇ ବାବଦରେ ଆମ ସରକାରଙ୍କ ତରଫରୁ ୨୦୦୦ ଟଙ୍କାର ଗୋଟେ ପ୍ରୋତ୍ସାହନ ରାଶି ଅଛି, ଯେଉଁଟାକି ଆରଟିଓଙ୍କ ଦ୍ୱାରା ଦିଆଯାଏ। ଆଜି ସେଇ ସେରିମନି ଥିଲା। ଆମେ ୧୬ ଜଣଙ୍କୁ ଏଥିରେ ସମ୍ବର୍ଦ୍ଧିତ କରିଛୁ। ମୁଁ ଆଗକୁ ସମସ୍ତଙ୍କୁ ବାର୍ତ୍ତା ଦେବି ଯେ ଆମେ ଜିରୋ ଫାଟାଲିଟି ୱିକ୍ କରୁଛୁ, ଯେଉଁଟାକି ଶୂନ୍ୟ ସଡ଼କ ସପ୍ତାହ, ମୃତ୍ୟୁ ସପ୍ତାହ, ଯେଉଁଥିରେ କି ଆମେ ଚାହୁଁନୁ ଯେ ଗୋଟେ ବି ଜିଲ୍ଲାରେ ସଡ଼କ ଦୁର୍ଘଟଣା ଜନିତ ମୃତ୍ୟୁ ହେଉ। ତା ଛଡ଼ା ମୁଁ ଆଉ ଗୋଟେ ଅନୁରୋଧ କରିବି ଆପଣମାନଙ୍କ ଦ୍ୱାରା ସମସ୍ତଙ୍କୁ ଯେ ସରକାର ଆପଣମାନଙ୍କ ପାଇଁ ବହୁତ ଚିନ୍ତା କରୁଛନ୍ତି, ଆପଣମାନେ ବି ସଚେତନ ହୁଅନ୍ତୁ। ଖାଲି ସରକାର ଚିନ୍ତା କଲେ ହେବନି, ଏଇଟା ଏଭ୍ରି ଇଣ୍ଡିଭିଜୁଆଲର ରେସ୍ପନ୍ସିବିଲିଟି ଅଛି ଯେ ସେମାନେ ଯଦି ସଚେତନ ହେବେ, ନିଶ୍ଚିତ ଭାବରେ ଆମେ ଦୁର୍ଘଟଣାର ହାରକୁ ହ୍ରାସ କରିପାରିବା ଏବଂ ମୃତ ଯେଉଁମାନେ ଏଥିରୁ ସବସେକ୍ୱେଣ୍ଟ ମୃତ୍ୟୁ ଯେଉଁ ହେଉଛି, ଦୁର୍ଘଟଣା ଜନିତ ମୃତ୍ୟୁ ହେଉଛି, ସେ ହାରକୁ ଆମେ କମେଇ ପାରିବା।